କାମ କରିବ, ମୁଁ ଏମିତି ବିଛଣାରେ ପଡ଼ି ରହିବି?
ତମ ଦେହ ଭଲ ହେଇଗଲେ ପଳେଇ ପାରିବ।
ମଶାଣିର ଶେଷ ପାହାଚରେ ବସି ଆରମ୍ଭର ସ୍ୱପ୍ନ ଦେଖିବାଟା ଗୋଟେ ପାଗଳର ପ୍ରଳାପ ବ୍ୟତୀତ ଆଉ କଣ ହେଇପାରେ?
ନାଇଁ, ତମେ ସେମିତି କୁହନି। ତମର କିଛି ହେବନି, ତମେ ନିଶ୍ଚୟ ଭଲ ହେଇଯିବ। ମାନସିକ ଭାବେ ତମେ ଆଦୌ ଦୁର୍ବଳ ହୁଅନି।
ଯଦି ମତେ ଖୁସିରେ ରଖିବାକୁ ଚାହୁଁଛ, ମୋର ଗୋଟିଏ ଅନୁରୋଧ ରଖିବ?
କୁହ। ଜୀବନରେ କେବେ ବି କିଛି ମାଗିନ, ଆଜି ପ୍ରଥମ ଥର ପାଇଁ କଣ କହୁଛ କୁହ।
ମୋର ବୋହୂଟିଏ ଦରକାର।
ହେଲେ ମୋ ପୁଅ ଘର ସଂସାର କରି ସୁଖରେ ରହିବ, ଏକଥା ତମେ ଭାବି ପାରୁଛ? ତା ନୀତିଗତି ତ ତମକୁ କିଛି
ଆରେ, ଆଜି ସିନା ସେଇଗୁଡ଼ା ଅଛି ବୋଲି ଏମିତି ହଉଛି, ଦେଖିବ କାଲି ଯେତେବେଳେ ବାହାସାହା ହେଇ ଘରେ ସଂସାର କରିବ, ବୋହୂ ଆପେ ଆପେ ବଦଳିଯିବ। ହଁ।
ଠିକ ଅଛି।